ଓଡିଶା ବିଧାନସଭା ସଦାଚାର କମିଟିର ମା ତାରିଣୀ ଦର୍ଶନ। କେନ୍ଦୁଝର ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ କ୍ଷେତ୍ର ପରିଦର୍ଶନ କରିବେ ଓଡ଼ିଶା ବିଧାନସଭାର ସଦାଚାର କମିଟି। ତାଙ୍କର କେନ୍ଦୁଝର ଗସ୍ତ ଅବସରରେ ଘଟଗାଁଠାରେ ଅବସ୍ଥାନ କରି ମା ତାରିଣୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ବିଧାନସଭା ସାର୍କୁଲାରର 47 ଧାରା ଅନୁଯାୟୀ ଗଠିତ ସଦାଚାର କମିଟିର ଚେୟାରମ୍ୟାନ୍ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ଭୂପିନ୍ଦର ସିଂ ଓ ଅରବିନ୍ଦ ଢାଲିଙ୍କ ସହ ବିଭିନ୍ନ ପଦାଧିକାରୀ ଗଣ ଦିନ 12:30ରେ ତାରିଣୀ ପୀଠରେ ପହଞ୍ଚିଥିଲେ। ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସଦସ୍ୟ କ୍ଷୀରୋଦ ଦାସ, ଆନନ୍ଦ ଚନ୍ଦ୍ର ସିଂ, ନିର୍ମଳ ମହାନ୍ତି, ଏସଡିପିଓ ଅସିତ କୁମାର ମହାନ୍ତି, ଥାନା ଅଧିକାରୀ ସୁବ୍ରତ କୁମାର, ତହସିଲଦାର ଜନକ କୁମାର ନାୟକ, ବିଡିଓ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ କମିଟିକୁ ସ୍ୱାଗତ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।